ଲୋକଙ୍କ ସହିତ ଗାଁକୁ ଯାଇକି ଖାଲି ପ୍ରବାସ କରନ୍ତୁ। ସେଇଟା ବାରମ୍ବାର ସେ କଥା କହୁଥିଲେ କି ଆପଣ ଯଦି ସେ ରହିବେନି, ରାତ୍ରି ଯାପନ କରିବେନି ସେ ଗାଁରେ, ତାଙ୍କର ପ୍ରକୃତ ସମସ୍ୟା ବିଷୟରେ ଜାଣିପାରିବେ ନାହିଁ। ତେଣୁ ସେ ଉପରେ ବେଶୀ ଗୁରୁତ୍ୱ ଦେଉଥିଲେ କି ଆପଣ ଖାଲି ଯାଇକି ଘଣ୍ଟେ 2 ଘଣ୍ଟା ରହିକି ବୁଲିକି ଆସନ୍ତୁ ନାହିଁ, ସେଇଠି ଯାଇକି ରୁହନ୍ତୁ, ଲୋକଙ୍କ ସମସ୍ୟା ବୁଝନ୍ତୁ, ତାଙ୍କ ସମସ୍ୟାକୁ କେମିତି ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କର ଦୃଷ୍ଟି ଆକର୍ଷଣ କରି କେମିତି ସମାଧାନ ହେଇପାରିବ, ସେ ବିଷୟରେ ବେଶୀ ଗୁରୁତ୍ୱ ଦେଉଥିଲେ ସେ। କାର୍ଯ୍ୟକର୍ତ୍ତାମାନଙ୍କୁ ସେ ଆଜି କେମିତି ଲୋକଙ୍କ ପାଖକୁ ଯିବେ, ଗାଁକୁ ଯିବେ, ଅନ୍ତତଃ ପ୍ରତି ମାସରେ 7 ଦିନ ଲୋକଙ୍କ ପାଖରେ ଯାଇକି ସେଠି ପ୍ରବାସ କରିବେ, ରହିବେ, ସାଂସଦମାନଙ୍କୁ ଏଇ ସେ ବାର୍ତ୍ତା ଦେଲେ। ସେହିପରି ବିଧାୟକ ଏବଂ ସବୁ ଯେତେ ଆମର ପଦାଧିକାରୀ ଅଛନ୍ତି, ସମସ୍ତଙ୍କୁ କହିଲେ କି ଆପଣମାନେ ଯାଇକି ଗାଁରେ ପଞ୍ଚାୟତରେ ପ୍ରବାସ କରନ୍ତୁ। ତାପରେ ପଞ୍ଚାୟତ ନିର୍ବାଚନ ଆଉ ଅଳ୍ପ, ଆଉ 7-8 ମାସ ରହିଲା। ପଞ୍ଚାୟତ ନିର୍ବାଚନ ପାଇଁ ଆମେ କେମିତି ଏବେ ଯେଉଁ ପ୍ରସ୍ତୁତି ଆରମ୍ଭ କରିବା, ସେ କଥା କହିଲେ। ସୋସିଆଲ ମିଡ଼ିଆରେ କେମିତି ଆକ୍ଟିଭ ହେବା, ସୋସିଆଲ ମିଡ଼ିଆରେ ଯେଉଁ ସରକାର ଯେଉଁ ଭଲ କାମ ସବୁ କରୁଛନ୍ତି, ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ପୂର୍ବୋଦୟ, ବିକଶିତ ଭାରତ ବିକଶିତ ଓଡ଼ିଶା ଯେଉଁ ସ୍ୱପ୍ନ ଅଛି, ସେସବୁକୁ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ସୋସିଆଲ ମିଡ଼ିଆ ଗୋଟେ ବହୁତ ବଡ଼ ମାଧ୍ୟମ, ସେ ବିଷୟରେ କହିଲେ। ଆଉ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ଯେଉଁ ମାସେ ବାଦ ମନ୍ କି ବାତ୍ ହେଉଛି, ସେଇଠି ଆଉ ଟିକେ ଭଲ ହେଇପାରିବ। ଆମର ଯେଉଁ ପ୍ରତ୍ୟେକ ବୁଥ୍ ସ୍ତରରେ ମନ୍ କି ବାତ୍ କାର୍ଯ୍ୟକ୍ରମ, ଏସବୁ ଜିନିଷ ସେ ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ କହିଲେ।
ଆଉ ପୁଣି କ'ଣ କହିଛନ୍ତି କି ଟାସ୍କ କିଛି ରହୁଛି କି ବିଧାୟକ ସାଂସଦ ମାନଙ୍କ ପାଇଁ?
ଏଇଟା ତ ଟାସ୍କ, ଯାଇକି ଲୋକଙ୍କ ସହିତ ରୁହ, ଲୋକଙ୍କ ପାଖକୁ ପହଞ୍ଚ, ଲୋକଙ୍କ ସହିତ ଗାଁକୁ ଯାଇକି ଖାଲି ପ୍ରବାସ କରନ୍ତୁ। ସେଇଟା ବାରମ୍ବାର ସେ କଥା କହୁଥିଲେ କି ଆପଣ ଯଦି ସେ ରହିବେନି, ରାତ୍ରି ଯାପନ କରିବେନି ସେ ଗାଁରେ, ତାଙ୍କର ପ୍ରକୃତ ସମସ୍ୟା ବିଷୟରେ ଜାଣିପାରିବେ ନାହିଁ। ତେଣୁ ସେ ଉପରେ ବେଶୀ ଗୁରୁତ୍ୱ ଦେଉଥିଲେ କି ଆପଣ ଖାଲି ଯାଇକି ଘଣ୍ଟେ 2 ଘଣ୍ଟା ରହିକି ବୁଲିକି ଆସନ୍ତୁ ନାହିଁ, ସେଇଠି ଯାଇକି ରୁହନ୍ତୁ, ଲୋକଙ୍କ ସମସ୍ୟା ବୁଝନ୍ତୁ, ତାଙ୍କ ସମସ୍ୟାକୁ କେମିତି ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କର ଦୃଷ୍ଟି ଆକର୍ଷଣ କରି କେମିତି ସମାଧାନ ହେଇପାରିବ, ସେ ବିଷୟରେ ବେଶୀ ଗୁରୁତ୍ୱ ଦେଉଥିଲେ ସେ। ନିହାତି ଆଜ୍ଞା, ବହୁତ ଉତ୍ସାହିତ କରିବ, କାହିଁକିନା ଦେଖନ୍ତୁ, ସେ ହେଉଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆଉ ଏତେ ସମୟ 2 ଦିନ ହେଲା ସେ ଆସିକି ଓଡ଼ିଶାରେ କର୍ମକର୍ତ୍ତାଙ୍କ ସହିତ ପ୍ରଶିକ୍ଷଣ ଶିବିର ଚାଲିଛି, ଆପଣମାନେ ଜାଣିଥିବେ, ସେଥିରେ ବି ଆଜି ଭାଗ ନେଇଥିଲେ। ତେଣୁ ଏଇଟା ମୁଁ ଭାବୁଛି ପ୍ରତ୍ୟେକ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକୁ ଆଜି ବହୁତ ଇଏ ଉତ୍ସାହିତ କରିଛି ଏବଂ ଲୋକଙ୍କର କେମିତି ଆଉ ସେବା ଅଧିକରୁ ଅଧିକ ଆମେ ଭଲ ଭାବରେ କରିପାରିବୁ, ସେ ଦିଗରେ ଆଜି ଯେଉଁ ଗୁରୁମନ୍ତ୍ର ଦେଇଛନ୍ତି, ଆମକୁ ନିଶ୍ଚୟ ଏଇଟା ଆଜି ପ୍ରଭାବିତ କରିବ।
ଆଉ ଗୋଟେ କଥା ରହିବ କି ପୁଣି ଥରେ ଆସିବେ ବୋଲି କହିଛନ୍ତି?
ହଁ, ଜୁଲାଇ ମାସରେ କହିଲେ, ଜୁଲାଇରେ ପୁଣି ଥରେ ଆସିବେ। ଏସବୁ ଯେଉଁ ଦାୟିତ୍ୱ ଦେଇଛନ୍ତି ଆମକୁ, ଯେଉଁ ଟାସ୍କ ଯଦି ଆପଣ କହିପାରିବେ, ତାର ଆକଳନ କରିବା ପାଇଁ ସେ କହିଲେ, ମୁଁ ଆକଳନ କରିବା ପାଇଁ ଆସିବି। ଆଉ ପୁଣି ସେ ସମୟରେ 3-4 ଦିନ ରହିବେ ବୋଲି ସେ ଯାହା ମାନେ ଇଙ୍ଗିତ କଲେ। ସେ ସମୟରେ ଅଧିକ ସମୟ ଚର୍ଚ୍ଚା କରିବି ସମସ୍ତଙ୍କ ସହିତ। ତ ଆମ ପାଇଁ ଟାସ୍କ ଦେଲେ 3 ମାସ ଆମେ ଯେଉଁ ଟାସ୍କ ଦେଇକି ଯାଇଛନ୍ତି।
ଭିତରେ ସାର୍ ଟାସ୍କ ଫୁଲଫିଲ୍ କରିବେ?
ନାଇଁ, ଦେଖନ୍ତୁ, ଏଇଟା ତ 3 ମାସ ଟାସ୍କ ନୁହେଁ। ଏଇଟା ତ ଯିଏ ରାଜନୈତିକ ଜୀବନରେ ଅଛି, ପୁରା ଜୀବନ ସାରା ଏଇଟା ହେଉଛି ଗୋଟେ ରାଜନେତାର କର୍ତ୍ତବ୍ୟ। ସେ ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସାଂସଦ ନଥାନ୍ତୁ, ବିଧାୟକ ନଥାନ୍ତୁ, ଯେକୌଣସି ରାଜନେତା ଯେ ପବ୍ଲିକ ଲାଇଫ୍ ଅଛି, ତା ପାଇଁ ଏଇଟା କର୍ତ୍ତବ୍ୟ କି ସେ ଲୋକଙ୍କ ପାଖରେ ଜଡ଼ିତ ହେଇକି ରହିବେ, ଲୋକଙ୍କ ପାଖକୁ ଯାଇକି ଲୋକଙ୍କ ସେବା କେମିତି କରିବେ, ଦଳକୁ କେମିତି ମଜବୁତ କରିବେ, ଏଇଟା ହେଉଛି ତାର କର୍ତ୍ତବ୍ୟ।
ରାଷ୍ଟ୍ରୀୟ ଅଧ୍ୟକ୍ଷ ଯାହା ମାର୍ଗଦର୍ଶନ କଲେ, କିଭଳି ଭାବରେ ତୃଣମୂଳ ସ୍ତର କିଭଳି ଭାବରେ ପାର୍ଟିର ଶକ୍ତି ସାମର୍ଥ୍ୟ ବଢ଼ିବ, ପାର୍ଟି ଆହୁରି ମଜବୁତ ହେବ ଏବଂ ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ପୌର ନିର୍ବାଚନ ଆସୁଛି, ସମବାୟ ନିର୍ବାଚନ ଆସୁଛି, ତାକୁ କିଭଳି ଭାବରେ ତୃଣମୂଳ ସ୍ତରରୁ କେମିତି ସଶକ୍ତ ହେବ ଏବଂ ଦଳ ଲଢ଼ିବ, ସେ ବିଷୟରେ ଆମକୁ ମାର୍ଗଦର୍ଶନ କଲେ। ଏବଂ ଯେହେତୁ ସରକାର ଆମର ବହୁତ ଦିନର ସଂଘର୍ଷ ପରେ ପ୍ରଥମ ସରକାର ଆସିଛି ଓଡ଼ିଶା ପ୍ରଦେଶରେ ଏବଂ ପ୍ରଥମ ଆମେ ପଞ୍ଚାୟତ ନିର୍ବାଚନ ଭେଟିବାକୁ ଯାଉଛୁ, ତେଣୁ ନିଶ୍ଚିତ ଭାବରେ ଶକ୍ତି, ସାମର୍ଥ୍ୟ, ଧୈର୍ଯ୍ୟ ଏବଂ ଲୋକମାନଙ୍କ ସମସ୍ତ ବିକାଶ ଧାରାକୁ ଆଧାର କରି ଆମେ ପଞ୍ଚାୟତ ନିର୍ବାଚନ ଅବତୀର୍ଣ୍ଣ ହେବ ଓ ନିଶ୍ଚିତ ଭାବରେ ଲୋକଙ୍କ କାମ ଯେଭଳି ଭାବରେ ଆମ ସରକାର କରୁଛି ତୃଣମୂଳ ସ୍ତରରେ, ଏମିତି କୌଣସି ୱାର୍ଡ଼ ନାହିଁ, ଏମିତି କୌଣସି ଗଳି ନାହିଁ, ଏମିତି କୌଣସି ପଞ୍ଚାୟତ ନାହିଁ, ବ୍ଲକ, ଜିଲ୍ଲା, ରାଜ୍ୟ ସ୍ତରରେ ଯେଭଳି ଭାବରେ ସବୁ ବିଭାଗରେ ଉନ୍ନତିମୂଳକ କାମ ହେଉଛି, ନିଶ୍ଚିତ ଭାବରେ ତାକୁ କିଭଳି ତଳ ସ୍ତର ଏବଂ ସରକାର ଯେଉଁ ଯୋଜନା କରୁଛନ୍ତି ତାକୁ କିଭଳି ଭାବରେ ତଳ ସ୍ତରର ପ୍ଲାଟଫର୍ମ, ମାନେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମଠୁ ଆରମ୍ଭ କରି ସାଙ୍ଗଠନିକ କାର୍ଯ୍ୟକର୍ତ୍ତାଙ୍କ ମାନଙ୍କର ତଳ ସ୍ତର କର୍ମୀମାନଙ୍କୁ, ସାଧାରଣ ଲୋକମାନଙ୍କୁ ସଜାଗ କରି କିଭଳି ଭାବରେ ବିକାଶ ଧାରାକୁ ଆଗେଇ ନେବ ଏବଂ ସରକାର ଯାହା ଯାହା ଯୋଜନା କରୁଛନ୍ତି କିଭଳି ଭାବରେ ତଳ ସ୍ତର ସମସ୍ତ ଲୋକମାନେ ପାଖରେ ପହଞ୍ଚିବ ଏବଂ ତାର ସୁଫଳ ପାଇବେ, ସେଇ ବିଷୟରେ ପୁରା ଫୋକସ୍ ଦିଆଯିବ। ଏବଂ ଆଗାମୀ ଦିନ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସଂଗଠନ ସଶକ୍ତ ହେବା ସଙ୍ଗେ ସଙ୍ଗେ ବିଜୟ ଲାଭ ପ୍ରାପ୍ତ କରିବ।
ଦେଖନ୍ତୁ, ପ୍ରଥମ ସୌଭାଗ୍ୟ ହେଲା ଯେ ଭାରତର ସବୁଠାରୁ ବଡ଼ ଦଳ ଭାରତୀୟ ଜନତା ପାର୍ଟିର ନବନିର୍ବାଚିତ କେନ୍ଦ୍ରୀୟ ଅଧ୍ୟକ୍ଷ ମାନନୀୟ ନୀତିନ ନବୀନଜୀ ପ୍ରଥମ ଥର ପାଇଁ ଆମର ଓଡ଼ିଶା ଗସ୍ତରେ ଆଇଲେ। ତାଙ୍କୁ ଭେଟିବାର ଆମର ସୁଯୋଗ ମିଳିଲା, ସେ ହିଁ ହେଲା ଆମର ପ୍ରଥମ ସୌଭାଗ୍ୟ। ଆଉ ଯେତେବେଳେ କେନ୍ଦ୍ରୀୟ ସଭାପତି ଆମର ଆସୁଛନ୍ତି, ତାଙ୍କର ମାର୍ଗଦର୍ଶକ ହେଲା ଯେ ଆମର ସଂଗଠନକୁ କିପରି ଆଗକୁ ନେବା। ଆଉ ଯେଉଁ ନୂଆ ଭାବରେ ଭାରତ ସ୍ୱାଧୀନତା ପରେ ଯେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରିକି ପ୍ରଥମ ଥର ପାଇଁ ଯେଉଁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ତାକୁ କେମିତି ସମସ୍ତେ ସମନ୍ୱୟ ରକ୍ଷା କରିକି ଦଳକୁ କେମିତି ଆମେ ଆଗକୁ ନେବା ଏବଂ ଦେଶର କେମିତି ସେବା କରିବା, ଲୋକଙ୍କର କେମିତି କାମ କରିବା, ତା ଉପରେ ମାର୍ଗଦର୍ଶକ ହେଲା। ତେଣୁ ଯେତେବେଳେ ସଂଗଠନର ମୁଖ୍ୟ ଯେତେବେଳେ ଆସୁଛନ୍ତି, ଭାରତର ଏଡ଼େ ବଡ଼ ପାର୍ଟିର ଯେତେବେଳେ ମହାନ ଆମ କେନ୍ଦ୍ରୀୟ ସଭାପତି ଆସୁଛନ୍ତି, ତାଙ୍କର ପ୍ରଥମ ପ୍ରାଥମିକତା ହେଲା ସଂଗଠନକୁ ସୁଦୃଢ଼ କରିବା।
ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଶକ୍ତି କେନ୍ଦ୍ରଠୁ ଆରମ୍ଭ କରି ବୁଥ୍ ସ୍ତର ପର୍ଯ୍ୟନ୍ତ ସଂଗଠନକୁ ଆହୁରି ସଶକ୍ତ କରିବା ପାଇଁ ବିଭିନ୍ନ କଥା କହିକିରି ଯାଇଛନ୍ତି। ନିଶ୍ଚିନ୍ତ ଭାବେ ଭାରତୀୟ ଜନତା ପାର୍ଟି, ଆପଣ ଦେଖିଥିବେ, ଆମର ମୂଳ ମନ୍ତ୍ର ହେଉଛି ସଂଗଠନ। ଏ ସଂଗଠନକୁ ଆହୁରି ଆଗକୁ ନେବା ପାଇଁ କିଛି କିଛି କଥା ଯେଉଁ ଉପାଦେୟ କଥା କହିଛନ୍ତି, ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ମଧ୍ୟ ସେହିସବୁ କାର୍ଯ୍ୟ ଗୁଡ଼ାକ କରାଯିବ, ତାକି ସରକାର ଆଉ ସଂଗଠନ ଇଏ ଦୁଇଟା କେମିତି ସମନ୍ୱୟରେ ଚାଲିବ, ସେ କଥା ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରିଥିଲେ।
ଗୋଟେ ଆହୁରି କହିଛନ୍ତି, ସୋସିଆଲ ମିଡ଼ିଆରେ ଯେତିକି ଆକ୍ଟିଭ ହେବା କଥା ଭାରତୀୟ ଜନତା ପାର୍ଟିର ବିଧାୟକ ମାନେ ସେତେ ଆକ୍ଟିଭ ହେଉନାହାନ୍ତି।
ନାଇଁ, କଥା ସେୟା ନୁହଁ, କହିଛନ୍ତି ଯେ ସୋସିଆଲ ମିଡ଼ିଆରେ ଆହୁରି ଆକ୍ଟିଭିଟିଜ୍ ବଢ଼ାଅ।
ଲେବୁଲ କମିଯାଇଛି।
ଆମ ସରକାରଙ୍କର ଯେତେ ଯୋଜନା ଅଛି, ସମସ୍ତ ଯୋଜନାକୁ ତଳ ସ୍ତରରେ ନେବାକୁ ହେଲେ ସୋସିଆଲ ମିଡ଼ିଆ ମଧ୍ୟ ଗୋଟେ ପ୍ଲାଟଫର୍ମ ରହୁଛି। ତେଣୁ ସେ ପ୍ଲାଟଫର୍ମରେ ମଧ୍ୟ ଆମର ସରକାରଙ୍କର ସମସ୍ତ ଯୋଜନା ତଳ ସ୍ତରରେ ପହଞ୍ଚିବା କଥା, କାରଣ ଆମ ପାର୍ଟି ତ ସବୁବେଳେ କୁହେ ଅନ୍ତୋଦୟ କଥା। ତେଣୁ ଯେତେବେଳେ ତଳ ସ୍ତରର ବିକାଶ କରିବା କଥା ନେଇ ଆମେ ଚିନ୍ତା କରୁଛନ୍ତି, ନିଶ୍ଚିନ୍ତ ଭାବେ ସୋସିଆଲ ମିଡ଼ିଆର ମଧ୍ୟ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଛି।
ଆପଣ ବେଶ ଚତୁର ବୋଲି କୁହାଯାଉଥିଲା। ଆଜି ତାଙ୍କର ଯେଉଁ ସାର୍ପ ମାଇଣ୍ଡ, ତା ଭିତରେ ଅନେକ କିଛି ଖୁବ୍ ସଂକ୍ଷେପରେ ଅଳ୍ପ ସମୟ ଭିତରେ ଗୋଟେ ବହୁତ ଗୁଡ଼ିଏ କଥା କହିଛନ୍ତି। ଆପଣ ମନକୁ କ'ଣଟା ଛୁଇଁଲା ସବୁଠାରୁ ଅଧିକ?
ନିଶ୍ଚିନ୍ତ ଭାବେ ସେ ତ ଯେଉଁ କଥା ଗୁଡ଼ାକ କହିଛନ୍ତି ଯେ କେବଳ ସରକାରକୁ କରିବା ବା ସରକାର ଗଢ଼ିବା କେବଳ ଆମମାନଙ୍କର କାମ ନୁହଁ, ସରକାରକୁ କେମିତି ସ୍ଥାୟୀ ଭାବେ ଆଗାମୀ ଦିନରେ ଆମେ ତାକୁ ଗଢ଼ି ତୋଳି ରଖିବା, ସେ ତାକୁ କେମିତି ବ୍ୟବସ୍ଥିତ କରିକି ରଖିବା, ସେଇ ତାରି ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି।
ବିଧାୟକ ସାଂସଦଙ୍କ ଭିତରେ ସମନ୍ୱୟ ରହୁନି, ସେ କଥା ବି କୁଆଡ଼େ ଆଲୋଚନା।
ନାଇଁ, ଏଇଟା ଭୁଲ କଥା। ନା, ସେମିତି କଥା କିଛି ନାହିଁ। ଏକଦମ ସେ କହିଛନ୍ତି ସମସ୍ତ ଜାଗାରେ ଯେକୌଣସି ବୈଠକ ହେଉଛି କି କେବେ ଯଦି ଆପଣମାନେ ପ୍ରବାସ କରୁଛନ୍ତି ଯାଇକରି, ଯେତେବେଳେ ଯାଇକରି ତଳସ୍ତରରେ ଲୋକମାନଙ୍କ ସହିତ ଆପଣମାନେ ମିଶିବେ, ସମସ୍ତେ ଯାଇକରି ବୈଠକ ନେବା ସହିତ ସେମାନଙ୍କର ସମସ୍ତ ସୁଖ ଦୁଃଖରେ ଯାଇକରି ସାଥୀ ହେବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି।
ବନ୍ଦନ ଅଧିନିୟମରେ ମହିଳାମାନଙ୍କର ରାଜନୀତି କ୍ଷେତ୍ରରେ କେମିତି ଆଗକୁ ଆସିଥାନ୍ତେ 33%, ସେଇ ବିଷୟରେ ଅନେକ ଚେଷ୍ଟା ହେଇଥିଲା। ଆଉ ପ୍ରତ୍ୟେକ ବର୍ଗରେ
କିନ୍ତୁ କ'ଣ କହିଲେ ମହିଳାମାନଙ୍କ ପାଇଁ? ଆପଣ ଯେହେତୁ ସଭାନେତ୍ରୀ ଅଛନ୍ତି, ଯେ କ'ଣ ଆପଣଙ୍କ ପାଇଁ ଟ୍ୟାକ୍ସ ଆସିଲା?
ମହିଳାମାନଙ୍କର ଯେଉଁ ବିକାଶମୂଳକ ଯୋଜନା ରହୁଛି, ସେଇଟା ସାଧାରଣ ମହିଳାଙ୍କ ପାଖକୁ ପହଞ୍ଚିବା ପାଇଁ, ଯେଉଁ ମହିଳାମାନଙ୍କର ଯେଉଁ ଯେଉଁ ଯୋଜନା କେମିତି ଭଲସେ ସାଧାରଣ ମହିଳାମାନଙ୍କ ପାଖକୁ ଯାଇପାରିବ, କେମିତି ମହିଳାମାନଙ୍କର ଯେଉଁ ଉତ୍ଥାନ ହେଇପାରିବ, ସମାଜରେ ରହୁଥିବା ଯେଉଁ ପଙ୍କ୍ତିର ଅନ୍ତିମ ଭାଗରେ ଯେଉଁ ମହିଳାମାନେ ଅଛନ୍ତି ତାଙ୍କର କେମିତି ଉନ୍ନତି ହେଇପାରିବ, ସରକାରୀ ଯୋଜନାର ସେମାନେ କେମିତି ଫଳ ପାଇପାରିବେ, ଆଉ କେମିତି ଆମର ସଂଗଠନ ସୁଦୃଢ଼ ହେଇପାରିବ, ମହିଳାମାନଙ୍କର ଭାଗିଦାରିତା କେମିତି ସଂଗଠନରେ ବଢ଼ିବ, ଅନେକ ବିଷୟରେ ଆମର ମାନ୍ୟ ରାଷ୍ଟ୍ରୀୟ ସଭାପତି ଆମକୁ କହିଥିଲେ।
ମ୍ୟାଡ଼ାମ, ଆଉ ଗୋଟେ କଥା ଯେ ସମନ୍ୱୟ ରକ୍ଷା କରି କିଭଳି ଭାବରେ ସାଧାରଣ ଲୋକଙ୍କ ପାଖରେ ସରକାରଙ୍କ ଯେଉଁ ଯୋଜନା ପହଞ୍ଚିବ, ଏ କଥା ମଧ୍ୟ ଆମେ ଶୁଣୁଥିଲୁ, ଆଲୋଚନା ହେଇଛି। ଏବଂ ତା ସହିତ ସୋସିଆଲ ମିଡ଼ିଆକୁ ନେଇକି ବେଶୀ ଏମ୍ଫାସିସ୍ ଦେଇଛନ୍ତି ନୀତିନ ନବୀନ। ପ୍ରକୃତରେ କ'ଣ ସୋସିଆଲ ମିଡ଼ିଆରେ ଭାରତୀୟ ଜନତା ପାର୍ଟି ଯେଉଁ ସ୍ତରକୁ ଯିବା କଥା, ଧୀରେ ଧୀରେ ତାର କାର୍ଯ୍ୟଦକ୍ଷତା ବା ଯେଉଁ ଦଳର ଯେଉଁ ପୋଜିସନ ରହିବା କଥା କୋଉଠି କମିଗଲା?
ଦେଖନ୍ତୁ, ସୋସିଆଲ ମିଡ଼ିଆ ଆମ ପକ୍ଷରେ, ଆମ ପାଇଁ ସବୁବେଳେ ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଅଙ୍ଗ ଥିଲା।
ଟିକେ ମ୍ୟାଡ଼ାମ,
ଆଉ ସୋସିଆଲ ମିଡ଼ିଆରେ ଯେତେବେଳେ ପ୍ରଥମ ଥରିକ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଇଲେକ୍ସନ ଜିତିକି ଆସିଥିଲେ, ଯେତେବେଳେ ମେନ୍ ଷ୍ଟ୍ରିମ୍ ମିଡ଼ିଆ ମାନେ ତାଙ୍କ ଏଗେନଷ୍ଟରେ ଥିଲେ, ସାଧାରଣ ଲୋକ ଯେଉଁମାନେ ସୋସିଆଲ ମିଡ଼ିଆରେ ସମସ୍ତଙ୍କର ଗୋଟେ ଗୋଟେ ଭଏସ୍ ଅଛି, ସମସ୍ତଙ୍କର ଗୋଟେ ଗୋଟେ ସ୍ୱର ଅଛି। ସୋ ନିଶ୍ଚିତ ଭାବରେ ଯେଉଁ ଜନତାର ସ୍ୱର ସେଇଟା ସୋସିଆଲ ମିଡ଼ିଆରୁ ଆସେ। ଆଉ ସୋସିଆଲ ମିଡ଼ିଆର ଯାହା ସାଧାରଣ ଲୋକଙ୍କ ସ୍ୱର ଆସେ, ସରକାର ସେ ଅନୁସାରେ ହୁଏ, ରାଜ୍ୟ ଆଉ ଦେଶ ପରିବର୍ତ୍ତନ ବି ସେ ଅନୁସାରେ ହୁଏ ଅନେକଟା। ସୋ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବା କଥା, ଆଉ ଯେଉଁଟାକି ସମସ୍ତେ ଦେଇଛନ୍ତି।
କେବେ ଆସୁଛନ୍ତି ପୁଣି ନେକ୍ସଟ କେବେ ଆସୁଛନ୍ତି?
ସେ ତ ଏବେ ଆସିଲେ, ତାଙ୍କର ଯେବେ ସେଡ୍ୟୁଲରେ ପଡ଼ିବ ସେଇଟା ଆପଣମାନେ ସମସ୍ତେ ଜାଣିବେ।
ଜୁଲାଇ ନୁହଁ ତ?
ଆପଣମାନଙ୍କୁ କହିଦିଆଯିବ ଯେତେବେଳେ ସେମାନେ ଆସିବେ, ମୁଁ ସ୍ପେକୁଲେସନ୍ କରିପାରିବି ନାହିଁ।
ଦେଖନ୍ତୁ, ପ୍ରଥମ କରି ମାନ୍ୟ ରାଷ୍ଟ୍ରୀୟ ସଭାପତି ନୀତିନ ନବୀନଜୀ ଓଡ଼ିଶା ଗସ୍ତ ତାଙ୍କ ପରିପ୍ରେକ୍ଷୀରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ବି ନେଇଛନ୍ତି ଏବଂ ଓଡ଼ିଶାକୁ ତାଙ୍କ କାର୍ଯ୍ୟକାଳ ଭିତରେ ମାନେ ଗ୍ରାସ୍ ରୁଟ୍ରୁ ଯେଉଁଟା କୁହାହେଉଛି, ମାନେ ଯେଉଁ ଲୋକାଲ ବଡ଼ି ଇଲେକ୍ସନରୁ ପୁରା ଟପ୍ ମାନେ MP MLA ପର୍ଯ୍ୟନ୍ତ, ପୁଣି କେମିତି ଇଏ ଦୀର୍ଘସ୍ଥାୟୀ ରହିବ, ମାନେ ଲଙ୍ଗ, ମାନେ ଖାଲି ଥରେ ସରକାରରେ ଆସିବା ନାହିଁ, ବାର ବାର ସରକାରରେ ଆସିବା ଗୋଟେ ବଡ଼ କଥା। ତେଣୁକରି ତା ପାଇଁ ଯେଉଁ ମୂଳ ମନ୍ତ୍ର ଅଛି, ଆପଣ ସଂଗଠନକୁ ଯିବେ, ସଂଗଠନର ଶକ୍ତି ଏବଂ ସଂଗଠନରେ ହେଉଛି ପ୍ରବାସ କାର୍ଯ୍ୟକ୍ରମଟା ଭାରତୀୟ ଜନତା ପାର୍ଟିର ଆଧାର। ଏକୁଳି ମାନ୍ୟବର ରାଜ୍ୟ ପଦାଧିକାରୀଗଣ, ସାଂସଦଗଣ ଏବଂ ବିଧାୟକଗଣ ମାନେ ଏବଂ ମାନ୍ୟବର ମନ୍ତ୍ରୀଗଣ ମାନେ ନିଜ ନିଜ ଆସେମ୍ବଲିରେ, ନିଜ ନିଜ ମଣ୍ଡଳ କ୍ଷେତ୍ରରେ ଆପଣମାନେ ପ୍ରବାସ କରିବେ, ଶକ୍ତି କେନ୍ଦ୍ର ପ୍ରମୁଖ ସ୍ତରରେ ମଧ୍ୟ ପ୍ରବାସ କରିବେ, ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିବେ ଏବଂ ଲୋକଙ୍କ ସମସ୍ୟାକୁ ମଧ୍ୟ ତାଙ୍କୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ ଏବଂ ଯାହା କେନ୍ଦ୍ର ସରକାରଙ୍କର ଯାହା ଯୋଜନା ଅଛି ଏବଂ ରାଜ୍ୟ ସରକାରଙ୍କର ଯାହା ଯୋଜନା ଅଛି, ତାଙ୍କୁ ଲୋକମାନଙ୍କ ପାଖରେ ପହଞ୍ଚାଇବା, ଜନକଲ୍ୟାଣକାରୀ ଯୋଜନାକୁ ପହଞ୍ଚାଇବାର ମୂଳ ଅସ୍ତ୍ର ହେଉଛନ୍ତି କାର୍ଯ୍ୟକର୍ତ୍ତା। ତେଣୁକରି ୟାଙ୍କୁ ମାନେ ନିଶ୍ଚିତ କରାଇବେ ଏବଂ ସୋସିଆଲ ମିଡ଼ିଆ ଉପରେ ମଧ୍ୟ ଧ୍ୟାନ ଦେବା ପାଇଁ କହିଛନ୍ତି। ବହୁତ ମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ସୋସିଆଲ ମିଡ଼ିଆକୁ ମାନେ ଆୱାର ନାହିଁ, ତେଣୁକରି ତାଙ୍କୁ ମଧ୍ୟ ଆୱାରନେସ୍ ର ମାନେ ମଧ୍ୟ ଗୁରୁମନ୍ତ୍ର ଦେଇଛନ୍ତି ଏବଂ ସୋସିଆଲ ମିଡ଼ିଆ ଆଜିକାଲି ବଡ଼ ଭୂମିକା କରିବ। ଆଗାମୀ ଯେଉଁ ନିର୍ବାଚନ ବି ହେଉଛି, ସେଟା ହେଉଛି ମିଡ଼ିଆ ପ୍ଲାଟଫର୍ମରେ ଯିବ ଏବଂ ମିଡ଼ିଆରେ ଯେଉଁ ଆପଣମାନଙ୍କୁ ନେଗେଟିଭିଟି ବି କରୁଛନ୍ତି, ତାଙ୍କୁ ମଧ୍ୟ ଆପଣମାନଙ୍କର ପଜିଟିଭିଟି, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲୋକହିତକର କାମ ଅଛି, ତାଙ୍କୁ ଯେଉଁମାନେ ସମାଲୋଚନା କରୁଛନ୍ତି, ତାଙ୍କୁ ମଧ୍ୟ ସମାଲୋଚନା କରିବା ପାଇଁ ମଧ୍ୟ।